ମାଣ୍ଡିଆ କଙ୍କଡ଼ା। ଆଜି କଙ୍କଡ଼ା ମାରିକି ଗୋଟେ ଝୋଳଟେ ହବ। ଗୋଡ଼ ଗୁଡ଼ାକ ସବୁ ନେଇଯିବା। କଙ୍କଡ଼ା ଆଜି ଦୁଇଟା ମିଳିଲା। ଦେଖୁନ ହାତରେ କୋଉ କଙ୍କଡ଼ା ଏଇଟା? ମାଣ୍ଡିଆ କଙ୍କଡ଼ା, କଳା ରଙ୍ଗର ନାଇଁ? ଏଇ ଗୋଡ଼ ଗୁଡ଼ାକ କିଛି ଲୋକ ତାକୁ ଫିଙ୍ଗି ଦିଅନ୍ତି। ତାକୁ ଅଳ୍ପ ପାଣି ଦେଇକି ଗରମ କରିକି ତାର କଙ୍କଡ଼ାଟା ବାହାର କରି ବର୍ତ୍ତମାନ ଚୁଲି ଜଳା ହେଲାଣି। ଏବେ କଙ୍କଡ଼ାରେ କଙ୍କଡ଼ା ଗୁଡ଼ କିଛି ପାଣି ଦେଇ ତାକୁ ଗରମ କରିକି ଫୁଟେଇଦେବା।
ଏ ବର୍ତ୍ତମାନ ହେଇଗଲା। ସବୁ ଗୋଡ଼ ଗୁଡ଼ାକ ଛଡ଼େଇକି ତା କେଶର ଗୁଡ଼ାକ ବାହାର କରିଦିଆହେଇଛି। ଏଟାକୁ ଏଥିରେ ଦେଇଦେବା। ଅଳ୍ପ ପାଣି ନେଇଯିବା। ହେଲା। ବର୍ତ୍ତମାନ ଟିକେ ଚାପିକି ଦେଲେ ମିଳିଯିବ। ମିଳିଗଲା। ତରିଟା ଦିଆଯିବ। ଝୋଳଟା ଟିକେ ମୋଟା ଆସିବ। ବାସ୍, ଏ ବର୍ତ୍ତମାନ ହେଇଗଲା ରେଡ଼ି। କିଛି ମାଛ, ତା ସାଥିରେ କିଛି କଙ୍କଡ଼ା, ଆଜି ଗୋଟେ ରେସିପି ଆଉ।
ହଁ।
ମାମୁଁ, ମୁଇଁ କଙ୍କଡା ଝୋଳ କରିଛି, ଟେଷ୍ଟ କରି କୁହ କେମିତି ହେଇଛି।
ଟେଷ୍ଟ କରିବି। ନାଇସ୍ ଭଞ୍ଜା। ଆମର ଯେ କଙ୍କଡ଼ା ଝୋଳଟା ଏକ ନମ୍ବର ହେଇଛି ଭଞ୍ଜା। ତମେ ଖାଇସାରି ନା? ୱାଓ, ନାଇସ୍ ହେଇଛି ଭଞ୍ଜା। ତମେ ଟିକେ ଟେଷ୍ଟ କର, ଖାଅ। ଏକ ନମ୍ବର, ଭଲ ହେଇଛି।
ହଁ।
ଭାଞ୍ଜି, ଭଲ ହେଇଛି? ହଁ, ହେଲା ତ।